Hello, hi, good morning, welcome back to my vlog. ମୁଁ ସକାଳୁ ଯେମିତିକି ଉଠି ପଡ଼ିଲି, ଉଠି ପଡ଼ିଛି। ମୋ ବୋଉ ତାର ବସିକିରି କାମ କରୁଛି ସେପଟରେ, ମାନେ ପୋଛୁଛି, ମାନେ ପିଣ୍ଡା ପିଣ୍ଡା ଘର ହାତ ପୋଛୁଛି। तो वर्तमान हम ब्रश करेंगे, उसके बाद खाएंगे, उसके बाद हम काम पे लग जाएंगे। ठीक है, तो चलो पहले ब्रश कर लेते। ବୋଉକୁ ଧରି ମୁଁ ଛିଡ଼ା ହେଇଛି, ଡାଇଲଗ ମାରି ପାରୁଛି, କାଲି ଚିଡୁଛି, କହୁଛି ମୁଁ ରୋଷେଇ କରି 2 ଘଣ୍ଟା 3 ଘଣ୍ଟା ହେଲାଣି, କୁଆଡ଼େ ଗଲୁ? ଗୋଟେ ଡାଇଲଗ ଠିକ୍ ସେ ମାରିପାରୁନି। ଏମିତି କହିଲା ବେଳକୁ ଏମିତି ବି କରିପାରୁନି। ଆପଣ ଦେଖନ୍ତୁ, ଖାଲି ଚିଲଉଛି ଖାଲି।
ତୁ ଆଉ ଜଣା ନା ତୁ।
ବୋଲ, ମୋର କାଶ ହେଲା। ଇଏ କ'ଣ ଚପଲ ଫପଲ ବୁଲେଇ ଦେଲେ। ତୁ ଖାଲି ଏମିତି ସିମ୍ପଲ ଡାଇଲଗଟା ମାରିଦବ, ମାରିପାରୁନି। ତ ମୁଁ ଭିଡ଼ିଓଟା ମୁଁ ଆଗେ ଭିଡ଼ିଓଟା କରିସାରି, ଯିଏ ଦେଖିବ ସେ ପାଗଳା ଫାଗଳା ଯାଉଛି ବୋଧେ।
ହଜାର ଥର କହିସାରିଲିଣି।
ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ମାତାଶ୍ରୀ, ଯିଏ 3 ଘଣ୍ଟା ହେଲାଣି ଗୋଟାଏ ଡାଇଲଗ ମାରିପାରୁନାହାନ୍ତି। ଖାଲି ମୋରି ଉପରେ ଖାଲି କମ୍ପୁଛି, ଖାଲି ମୋରି ଉପରେ କମ୍ପୁଛି, ତା ଛଡ଼ା ଆଉ କିଛି ନାହିଁ। ମୁଁ ଝାଳ ନାଳ ଆଣ୍ଠିଆ ହେଇଗଲିଣି, ଦେଖିପାରୁଛ, ପୁରା ଝାଳ, ପ୍ରବଳ ଝାଳ। ଘରେ କିଛି ବନେଇନି ମୋ ବୋଉ ଖାଇବା ନାଗି। ବୋଉ ଜାଳିଲୁଣି? ମୁଁ ଗାଡ଼ି ବାହାର କରିଦିଏ। ତ ମୁଁ ବର୍ତ୍ତମାନ ଯାଉଛି ଗାଡ଼ି ବାହାର କରିବି। ଗାଡ଼ି ବାହାର କରି ଯିବି ଛକକୁ। ଅଳ୍ପ ଟିକେ ଖାଲି ଜଷ୍ଟ ଟିକେ, ବେଶୀ ଖାଇଲେ ଗ୍ୟାସ୍ ହେବ, ତ ଖାଲି ଜଷ୍ଟ ଅଳ୍ପ ଟିକେ ଖାଇଦେଇ କ'ଣ ଆସିବା। ଚାଲ ଯିବା ଛକକୁ ବର୍ତ୍ତମାନ ଯାଇକିରି। ତ ଗାଡ଼ି ବାହାର କରିଦେଲି, ବର୍ତ୍ତମାନ ଯାଉଛି। ବାପା ଘରେ ଶୋଇବ ଯାଉନା, ଘରେ ନ ଶୋଇକି ପିଣ୍ଡାରେ ଆସି ଶୋଇଛନ୍ତି। ଚଲ, ଜାଲ ଫାଲ ବାନ୍ଧିଲାଣି। ବର୍ତ୍ତମାନ ଆସିକି ଖାଇଦେଲି, अब फिर चलेंगे। ମୁଁ ସେଠୁ ଖାଇକି ପଳେଇ ଆସିଲି, ତ ଆଉ ଘରେ ଖାଇବା ପାଇଁ ଇଚ୍ଛା ହେଲା ନା, ତ ମୁଁ ଜଷ୍ଟ ଗାଧେଇକି ଶୋଇପଡ଼ିଲି। ତ ଶୋଇପଡ଼ି ବର୍ତ୍ତମାନ ଆସି 3ଟା ବାଜିଲାଣି। ତ ମୁଁ ଜଷ୍ଟ ଉଠିକି ମୋ ଷ୍ଟାଣ୍ଡଟା ଧରିକି ଯାଉଛି ଭିଡ଼ିଓ କରିବି, କାହିଁକିନା ମୁଁ ଖାଇକି ପଳେଇ ଆସି ଶୋଇପଡ଼ିଛି, ମୁଁ ଭିଡ଼ିଓ ହିଁ କରିନି। ତ ବର୍ତ୍ତମାନ ଦେଖେ ରୋହନ କୁଆଡ଼େ ଗଲା। ତ ରୋହନକୁ ଖୋଜିବି, ରୋହନ ଖୋଜି ତାର ମୋର ଯାଇକିରି କେଉଁଠି ଦୁଇଟା ଭିଡ଼ିଓ କରିବୁ ଆଉ। ଚାଲ, ରାମାୟଣ ତିନିଟା ଆସିବ। ହଁ, ତିନିଟା ପାର୍ଟ ଆସିବ। ତା ଭିତରେ ରାମାୟଣ ଟ୍ରେଲର ବି ଆସିଛି, ତ ମସ୍ତ ହେଇଛି। ତ ମୁଁ ରୋହନ ଆଉ ପୁପୁନାକୁ ଧରି ପଳେଇ ଆଇଲି। ଗୋଟେ ଆକ୍ଚୁଆଲି ଭିଡ଼ିଓ ପାଇଁ ଗୋଟେ ମାନେ ଗୋଟେ ଧନୁ ତୀର ଦରକାର। मैं फिर लौट आऊँगा। ମାନେ ଆପଣ ମୋ ଯିଏ ରିଲ୍ ଦେଖିଥିବେ, ମାନେ ପୂର୍ବରୁ ମୁଁ ପୁରା ଧନୁ ଫନୁ ଧରିକି ପୁରା ଭିଡ଼ିଓ କରେ, ଖତରନାକ ଭିଡ଼ିଓ। ତ ମୁଁ ଭାବୁଛି, ମୋ ମ୍ୟାନେଜର ହାତ ହଲାଉଛି, ତ ମୁଁ ଭାବୁଛି ସେଇ ଟାଇପ୍ର ଭିଡ଼ିଓ କରିବି, କାହିଁକିନା ଏଇଟା ଭିଡ଼ିଓ ଟିକେ ଡାଉନ୍ ହେଇ ଚାଲିଛି। ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆମେ ଆଇଛୁ ବାଉଁଶ ବୁଦାକୁ। ବାଉଁଶ ବୁଦାରୁ ଆମେ ମାନେ ଖୋଜିବୁ। ଯାଉନୁ ରହୁନୁ, ଗୋଟେ ଦା ଫା ଜାଣି ଆଣିବୁ। ଗୋଟା କଥା ଅଛି ତମର ଅଛି, ଯା ଯା, କଥା ଟିକେ ଆଣି ଭାଇଲ ସୁନା ହେଲ। ତ ଆକ୍ଚୁଆଲି ଏଇ ବାଉଁଶ ଭିତରୁ ତ ଗୋଟେ କେଉଁଠି ଛୋଟ ଗୋଟେ ମାନେ ଗୋଟେ ତୀର ଭଳିଆ ଗୋଟେ ଆ ଭିତରେ କେଉଁଠି ଏଇଟା ଭାଇ ତ ଜଙ୍ଗଲ ହେଇଛି ଆ ଭିତରେ। ଆ ଭିତରେ କେଉଁଠି ଗୋଟେ ଖୋଜିକିରି ତ ଗୋଟେ ମାନେ ଗୋଟେ ବଡ଼ ବାଡ଼ି ଖୋଜିକିରି ତ ଗୋଟେ ତାକୁ ରସିରେ ବାନ୍ଧିକି ଧନୁ କରିଦେଲେ ସେଇଥିରେ ଆଜି ମୋ ଭିଡ଼ିଓ ହେବ। ଏତେବେଳେ କ'ଣ ଗାଧେଇଛୁ? ସମସ୍ତେ ବିଲକୁ କାମ କରୁଛନ୍ତି। ହଁ, ମୁଁ ଇଧର ଘୁମ ରହେ। ପାଇଲୁ କୋଉଠି ଦେଖିଲୁ? ହଁ, ଏଇଠୁ କୋଉଠି ଗୋଟେ କିଛି ହାଣିଦବା ନା। ନା, ଟିକେ ମୋଟା ଦରକାର।
ମୋଟାଟା ବା ଏଇଟା।
ହଁ, ଟାଣିବା ପାଇଁ ପଡ଼ିବ।
ଆଉ ଟାଣି
ହଁ, ନା, ଟାଣିବା ପାଇଁ ପଡ଼ିବ। ଟାଣିବା ନହେଲେ ହବ ନା। ନ ଟାଣିଲେ ତ କିଛି ନେଇ ହବ। ଆସୁଛି, କତାଟା ନେଇକିରି ଆସୁ। କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ କୁଆଡ଼େ ଯାଇଛି। ଦେଖିପାରୁଥିବେ, ଆମ ଗାଁକୁ ବଢ଼ି ପାଣି ବି ଆଇଛି ପୁରା। ଦେଖନ୍ତୁ, ଆମ ଗାଁରେ ବାରି ଫାଡ଼ି ସବୁ ବୁଡ଼ି ଯାଇଛି, ପୁରା ସବୁ ବୁଡ଼ି ଯାଇଛି। ପିଜୁଳି, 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 ଛୋଟ ଛୋଟ ପିଜୁଳି। ଏ ପୁରା ପାଚି ଯାଇଛି ବୋଧେ, ପାଚିଛି। କଞ୍ଚା।
ଆରେ କୁଆଡ଼େ ଗଲା ସେ ଟୋକା? ଯାଇଛି ରୁହ। କ'ଣ କହୁଛି ସେ? ସୁମନ, ତା କଥା ବୁଝି ଯାଉଛୁ?
ନା, ବାଳ କହୁଛି ସେ।
ଆକ୍ଚୁଆଲି ତା ପାଟି ଜଷ୍ଟ ଫିଟୁନି ତ, ସେଥିପାଇଁ ସେ ଟିକେ ମାନେ ଠାର ଠାର ନେଇକି ଟିକେ ସେ କହୁଛି, ମାନେ ସେ କହୁଛି ରୁଆପଡ଼ା କରିବା ପାଇଁ ଯିବି, ରୁଆପଡ଼ା କରିବା ପାଇଁ। ପୁପୁନା ଶୁଣୁ, ଇଏ ରୁଆପଡ଼ା କରିବା ପାଇଁ ଯିବ, ମଜୁରୀ ନେବ 800 ଟଙ୍କା। ସେ
କେଇ ଜୋରା ଉପାଡ଼ିବୁ? କେଇ ଜୋରା?
5 ଜୋରା ଉପାଡ଼ିବ, 5 ଜୋରା ଉପାଡ଼ିବ ଭାଇ। 5 ଜୋରା ମାନେ 5 ଜୋରା ମାନେ କେତେ ବିହନ ହେଲାଣି ଉପାଡ଼ିବ, ରହିବ 800 ଟଙ୍କା ମଜୁରୀ ନେବ। ସୁମନା, ନେଇଯା ନେଇଯା, ଏଭଳିଆ ମଜୁରୀ ଆଉ ଖୋଜି ପାଇବା ଭାରି କଷ୍ଟ। ଆରେ ଏ ଟୋକା କୁଆଡ଼େ ଯାଉଛି, ଆସୁନୁ, କ'ଣ କରିବୁ କହନି। ଦାଟା ଖାଲି ଗୋଟେ କିଛି ନାହିଁ, ଖାଲି ଜଷ୍ଟ ଦାଗ ଦେଇକିରି କାଟିବି। ମାନେ ମୁଁ ଏତେ ସମୟ ଅପେକ୍ଷା କରୁଛି, ଆପଣ ଦେଖନ୍ତୁ, ସିଏ ମୋତେ ଆସି କହୁଛି କିଛି ନାହିଁ। ଆସି 3 ଘଣ୍ଟା ପରେ କହୁଛି କିଛି ମିଳିଲା। ଭାଇ ଲୋ, ଖାଲି ଦାଟା ଟିକେ ନେଇଆଲ ଭାଇ, ଖାଲି ଦାଟା। ଏଡ଼େ ବଦମାସ ଟୋକା ଇଏ। ଫାଇନାଲ ସେ ଦାଟା ନେଇକିରି ଆଇଛି। ସେତେ ଗୋଟେ ଦାଟା ଆଣିବ କହିଲା, ତୁ କହିଲେ ପାଉନଥିଲୁ।
ନା, ବୋଉ ଗୋଟେ ରଖିଦେଇଛି।
ଦ ତୁ କ୍ୟାମେରା ଦ। ତ ଏଇଠି ଗୋଟେ, ତ ବର୍ତ୍ତମାନ ଆମେ ଏଇଠି ଏଇ ଯୋଉଟା ଦେଖିପାରୁଥିବେ, ଏଇଟା ଯୋଉଟା, ଏଇଟା ବହୁତ, ଏଇଟାକୁ ଆମେ କାଟିଦେବୁ। ଆରେ କଣ ଦାର କିଛି ଧାର ନାହିଁ ଆରେ।
କେଜାଣେ, କଟି ହଉନି ହେଲା।
ଭାଇ, ଦା ଆଣିଛି, କ୍ୟାମେରା ଦା ଆଣିଛି, ଦାର କିଛି ଧାର ନାହିଁ। ଆରେ ଟିକେ ନିକି, ହଁ ଅଛି ଟିକେ, ଯାହା ଜଣା ପଡୁଛି। ତ ଏଇଟାକୁ ବର୍ତ୍ତମାନ ମୁଁ ଧନୁ ତୀର କରିଦେବି।
ତମେ ଦାକୁ କତା କରିଦେଲ।
କିଛି ଶୋଇଲା, କିଛି ହବନା, କିଛି ହବନା।
କ୍ୟାମେରାମ୍ୟାନ ଜୟ ଜୟପ୍ରକାଶ ତାଙ୍କର ଷ୍ଟାଣ୍ଡ ନେଇ। ସାର୍, ଆପଣ କିଛି କୁହନ୍ତୁ ଆପଣଙ୍କ ଏ ବିଷୟରେ, ଆପଣଙ୍କ ସଂଘର୍ଷ ବିଷୟରେ, କଣ ପାଇଁ?
ତାର ସେ ସଂଘର୍ଷ କିଛି କରିନି, ସେ କାହିଁକି ସଂଘର୍ଷ ବିଷୟରେ କହିବ?
ସତ କଥା।
କୁଣ୍ଡିଆ କାଣ୍ଡି ହେଲାନି।
କଣ ଗୋଟା ବୋଧେ ଇଏ ହେଇଯାଇଛି, ଗୋଟେ କଣ ପୋକ ଫୋକ ଗୁଡ଼ା କଣ ଚଢିଲା କି?
ଜଣେ କୁଣ୍ଡି ହଉଛି।
ବାଟକୁ ହଟେଇଦେବା।
ଭଲ କଥା, କୁଣ୍ଡିଆ ହବା ଭଲ କଥା, ଖରାପ କଥା।
ମୁଁ ଗୋଟେ ରିଲ୍ସ କରିବା ପାଇଁ ଏଠି ବିଦାଇକି ଆଡ଼ି ଉପରକୁ ପଳେଇ ଯାଇଛି, ମାନେ ଟୋଟାଲ ଛାତ ଉପରକୁ। ତ ତାଙ୍କର ଏ ଗ୍ଲାସ୍ ଲାଗି ଦେଖ, ପୁରା ଚିକିମିକି ଅଛି, ଚିକିମିକି ପୁରା। ରିଲ୍ସ କରିବା ପାଇଁ କିନ୍ତୁ ମସ୍ତ ହେଇଛି ପୁରା ଜାଗାଟା। ୱାଓ, ମସ୍ତ ଜାଗା ଦେଖ, ଜବରଦସ୍ତ ଲାଗିବ। ହଁ, ଚିକୁ ଗୋଡ଼ ଉଡ଼େଇଛି, ମାଛ ତା ଗୋଡ଼ରେ ସବୁ ଖାଉଛନ୍ତି। ମାନେ ଏ ପୁରା ଏଇଠି ମାଛ ଛଡ଼ା ହେଇଛି, ପୁରା ଏଇଠି ମାଛ ଛଡ଼ା ହେଇଛି। ଯେତେବେଳେ ବଡ଼ ବଡ଼ ହେଇଯାଉଛି ପୁରା ଭଲ ଲାଗିବ ନୁହଁ? ନା ନା ନା, ପୁରା ବଡ଼ ବଡ଼, ପୁରା ବଡ଼ ବଡ଼ ହେବେ।
ଖାଇବେ ବଡ଼ ବଡ଼।
ମାନେ ଏତିକି ବଡ଼ ହେଲେ ବିକ୍ରି ହେଇଯିବ।
ନା, ମୁଁ କହିଲି ସେ ବଡ଼ ହେଲେ ଖାଇବେ।
ହଁ, ମାନେ ଗୋଡ଼ ଖାଇବେ ନା କହୁଛୁ, ଡରିକି ପଳେଇବେ ନା। ତ ଆକ୍ଚୁଆଲି ଏଇଥିରେ ପୁରା ବଡ଼ ହେବେ ତ, ଏଇଥିରେ ପୁରା ମାଛ ବଡ଼ ବଡ଼ ହେବେ ତ। ଆରେ ସିଏ ବି ନିଜେ ଜାଣେ ତ। ମାନେ ଏଇଠି ମାଛ ଛଡ଼ା ହେଇଛି, ଆଉ ଟିକେ ବଡ଼ ହେଲେ ମୁଁ ନିହାତି ଦେଖେଇବି, ଦେଖିବ ଜବରଦସ୍ତ। ସତ କଥା, ପୁରା ଭଲ ପାଣି ନା, ଚିକଚିକିଆ ପାଣି, ଏତେ ପୁରା ମସ୍ତ ଦେଖାଯିବ। କିନ୍ତୁ ଏଇ ଦେଖିବ ତା ମୋ ଗୋଡ଼ ପାଖରେ ମାଛ ସବୁ ଏଇପଟରେ ଛଡ଼ା ହେଇଛନ୍ତି, ଏଇପଟରେ ଛଡ଼ା ହେଇନାହାନ୍ତି।
ବୁଡ଼ଉନା ସେ ଗୋଡ଼ ଦେଖିବୁ।
ନା, ମୁଁ ଗୋଡ଼ ବୁଡ଼େଇବି ନା, କିନ୍ତୁ ଏଇପଟରେ ଛଡ଼ା ହେଇଛନ୍ତି। ମାଲିକ ସେପଟେ ବୁଲୁଛନ୍ତି। ଏଇଠି ଛଡ଼ା ହେଇଛି, ଏଇପଟେ ଛଡ଼ା ହେଇନି। ବଡ଼ ବଡ଼ ମାଛ ହେଇଛି, ମୁଁ ଦେଖିବି। ହଁ, ସେଠି କି ତାମସା ହଉଛି ଦେଖନ୍ତୁ ଛୁଆ। କୋଉଠି ମାଛ ବନ୍ଧା ହେଇଛି? ଖାଇବା ବନ୍ଧା ହେଇଛି। ହଁ, ସେଠି ଯୋଉଗୁଡ଼ା ନାଲା ନାଲା ଦେଖାଯାଉଛି, ସେଇଠି ଖାଇବା ବନ୍ଧା ହେଇଛି। ଏଇ ତ ସେ ଯାଆଁଳ ସବୁ ଦେଖାଯାଉଛନ୍ତି ଆଉ।
ପୁରା ମଜା ଆସୁଛି, ଖୁମ୍ପୁଛନ୍ତି।
କେତେ ଗୁଡ଼ା ସବୁ ଯାକ ଯାଆଁଳା ତାରି ଗୋଡ଼ ପାଖରେ ରେ। ଏ ସବୁ ଯାକ ଯାଆଁଳା ଆରି ଗୋଡ଼ ପାଖରେ ରେ ଭାଇ।